ମହାଆଡମ୍ବରରେ ପାଳିତ ହେଉଛି ଚନ୍ଦନ ଯାତ୍ରା ଓ ଚାପ ଖେଳ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ଭେଲେରୀ ଗ୍ରାମରେ ଶ୍ରୀ ଶ୍ରୀ ଦଧିବାମନ ଦେବ, ଧବଳେଶ୍ୱର ଓ ରାଧାକୃଷ୍ଣଙ୍କ 105ତମ ଚନ୍ଦନ ଯାତ୍ରା ପାରମ୍ପରିକ ରୀତିନୀତିରେ ପାଳିତ ହୋଇଯାଇଛି।
ଜିତେନ୍ଦ୍ର କୁମାର ରାୟଗୁରୁ।
ଆପଣଙ୍କ ଗାଁରେ ଚନ୍ଦନ ଯାତ୍ରା, ଭଉଁରୀ ଯାତ୍ରା ହେଉଛି, ପ୍ରାୟ କେତେ ବର୍ଷ ହେଲା ଲାଗି ରହିଛି ଆଉ କେମିତି ପରମ୍ପରା ପାଳିତ ହେଉଛି?
ଏ ଯାତ୍ରା ଆମର ବାର୍ଷିକ ଉତ୍ସବ। ଏହା ଆଜକୁ 105 ବର୍ଷ ଧରି ପାଳିତ ହେଉଛି। ଏ ଯାତ୍ରା ଆମର ଯେହେତୁ ଆନୁଆଲ ଫଙ୍କସନ୍, ତେଣୁ ଏ ଯାତ୍ରାର ଆରମ୍ଭରୁ 21 ଦିନ ପୂର୍ବରୁ ଆରମ୍ଭ ହୋଇଯାଏ। ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ, ଦୀର୍ଘ 21 ଦିନ ଧରି ପାଳିତ ହୁଏ। ଏଇ ଯାତ୍ରା ଆରମ୍ଭ ହେଲା ମାନେ ଆମ ଗାଁରେ ଗୋଟେ ଉତ୍ସବ ମୁଖର ହୋଇ ଉଠେ ଆମ ଗାଁ। ଏ ଅଞ୍ଚଳ ମଧ୍ୟ ଜାଣେ ଯେ ଚନ୍ଦନ ଯାତ୍ରା ଏଇ ଗାଁର ମୁଖ୍ୟ ପର୍ବ, ତେଣୁ ଅନେକ ଲୋକ ଏଠି ଏକତ୍ରିତ ହୁଅନ୍ତି।
ଗାଁର ସହଯୋଗ କେମିତି ରହିଛି?
ଗାଁର ସହଯୋଗ ଅପୂର୍ବ ସହଯୋଗ, ସମସ୍ତେ ମିଳିତ ଭାବରେ ଏଠି ଏ ଯାତ୍ରାକୁ ପାଳନ କରନ୍ତି। ଏମିତି ନୁହେଁ, ଆମ ପାଖ ଗାଁ ଯୋଉଠି ଆପଣ ଜାଣିପାରିବେନି, ଗୋଟିଏ ପାଖ ଗାଁ ଇଞ୍ଜନପୁର, ସେପଟେ ମଧ୍ୟ ଯାତ୍ରା ହୁଏ। କିନ୍ତୁ ଆମ ମଧ୍ୟରେ ମତଭେଦ ନଥାଏ। ଆମେ ଅନେକ ଦିନରୁ ଏ ଯାତ୍ରା ପାଳନ କରି ଆସୁଛୁ। ଏହା ଆମର ଏକ ବାର୍ଷିକ ପର୍ବ।
କେତେ ଖୁସି ଅଛନ୍ତି ଯାତ୍ରାରେ?
ବହୁତ ଖୁସି। ଏବଂ ଏଇ ଦିନ ମଧ୍ୟ ଅନେକ ଲୋକ ଯେଉଁମାନେ ବାହାରେ ଥାଆନ୍ତି, ସେମାନେ ଗାଁକୁ ଆସନ୍ତି ଏବଂ ମନ ଭରି ଏହାକୁ ଉପଭୋଗ କରନ୍ତି।
ଗତକାଲି ଭଉଁରୀ ଯାତ୍ରାରେ ତିନି ଠାକୁରଙ୍କ ନୌକା ବିହାର ବା ଚାପ ଖେଳର ଶେଷ ଦିନ ହୋଇଥିବାରୁ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା।
ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ଦାସ, ଜଗନ୍ନାଥଙ୍କ ପୂଜକ।
ଆପଣଙ୍କ ଗାଁରେ ଚନ୍ଦନ ଯାତ୍ରା ବା ଭଉଁରୀ ଯାତ୍ରା ଆରମ୍ଭ ହେଇଛି, ଠାକୁରଙ୍କର ଯୋଉ ଚାଲିଛି ଆମର ଚାପ ଯାତ୍ରା, କଣ କହିବେ ସେ ବିଷୟରେ?
ଦେଖନ୍ତୁ, ଏ ଯାତ୍ରା ହେଉଛି ଆମର 105 ବର୍ଷର ଯାତ୍ରା। ଗାଁର ସମସ୍ତ ଗ୍ରାମବାସୀମାନଙ୍କର ସହାୟତାରେ, ସାହାଯ୍ୟ କ୍ରମରେ ଯାତ୍ରା ହେଉଛି। ବାକି ଆମର ଗୋଟେ ଭାଇଚାରାର ଯାତ୍ରା ଇଏ ଗୋଟେ। ପ୍ରତିବର୍ଷ ଆମ ଚନ୍ଦନ ଯାତ୍ରାରେ ଚନ୍ଦନ କୁଣ୍ଡରେ ଚତୁର୍ଦ୍ଧାମୂର୍ତ୍ତି ଆମର ଲକ୍ଷ୍ମୀନାରାୟଣ, ରାଧାକୃଷ୍ଣ, ମଦନମୋହନ ଏବଂ ଧବଳେଶ୍ୱର ଚନ୍ଦନ ଶୀତଳ ଜଳରେ ସ୍ନାନ କରନ୍ତି। ଦିନସାରା ଚନ୍ଦନ କୁଣ୍ଡରେ ରୁହନ୍ତି, ସନ୍ଧ୍ୟାବେଳକୁ ଚନ୍ଦନ କୁଣ୍ଡରୁ ବାହାରନ୍ତି। ବାହାର କରାଯାଇ ତାଙ୍କୁ ଚାପ ଖେଳିବା ପାଇଁ ଆମ ଗାଁର ପୁଷ୍କରିଣୀକୁ ଯାଆନ୍ତି।
ପ୍ରାୟ ନୀତିକାନ୍ତି କେମିତି ଆରମ୍ଭ ହୁଏ?
ନୀତିକାନ୍ତି ବିଷୟରେ ଦେଖିବାକୁ ଗଲେ, ସକାଳୁ ଚନ୍ଦନ କୁଣ୍ଡରେ ଠାକୁରଙ୍କର ଭୋଗ ପରେ ସେ ଚନ୍ଦନ କୁଣ୍ଡରେ ପଡ଼ନ୍ତି। ଆଉ ଚନ୍ଦନ, ଶିକରପୁର, କୁଙ୍କୁମ ସବୁ ଦେଇକି ଥଣ୍ଡା ଜଳରେ ତାଙ୍କୁ ଦିନସାରା 3ଟା 4ଟାକୁ ତାଙ୍କୁ ଚନ୍ଦନ କୁଣ୍ଡରୁ କଢ଼ାଯାଏ ଏବଂ ଚନ୍ଦନ କୁଣ୍ଡରୁ ବିରାଜମାନ ହେବା ପରେ ସେ ଚାପ ଖେଳିବାକୁ ଯାଆନ୍ତି।
ଠାକୁରଙ୍କ ଚାପ ଖେଳରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଓ ଚିଲିକା ବ୍ଲକ ପ୍ରତିନିଧି ବିବେକାନନ୍ଦ ପଣ୍ଡାଙ୍କ report, Focus on Nation News.